ବିଜେଡ଼ିର ଜୋନ୍ ସ୍ତରୀୟ କର୍ମୀ ସମାବେଶ, ବିଜେଡ଼ିରେ ସାମିଲ ହେଲେ ବିଜେପି ଓ କଂଗ୍ରେସ କର୍ମୀ। ଲାଞ୍ଜିଗଡ଼ ଟାଙ୍ଗରକୋନା ଓ ସିକେରକୁପାଠାରେ ବିଜେଡ଼ି ପକ୍ଷରୁ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ କର୍ମୀ ସମାବେଶ ଲାଞ୍ଜିଗଡ଼ ଟାଙ୍ଗରକୋନା ଓ ସିକେରକୁପାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଭାବେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡ଼ି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ, ବିଜେଡ଼ି ରାଜ୍ୟ ପରିଷଦ ସଦସ୍ୟ ଭବାନୀ ଶଙ୍କର ନିଆଲ, ବିଧାୟକ ପ୍ରତିନିଧି ଋତୁରାଜ ମାଝୀ, ପ୍ରଦୀପ କୁମାର ଘଡ଼େଇ, ବିଜେଡ଼ି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନୀ, ବ୍ଲକ ଉପାଧ୍ୟକ୍ଷା ତୁଳସୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର ଦୁଇ ଗୋଟି ଜୋନ୍ର ପଞ୍ଚାୟତସ୍ତରୀୟ ବିଜେଡ଼ି କର୍ମୀଙ୍କୁ ନେଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବ୍ଲକର ପଞ୍ଚାୟତ ବିଜେଡ଼ି ସଭାପତିମାନଙ୍କୁ ଦଳ ପକ୍ଷରୁ ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ କିପରି ନିଜକୁ ପ୍ରସ୍ତୁତ କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଟାଙ୍ଗନକୋନା ସଭାକୁ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆ ପରିଚାଳନା କରିଥିବା ବେଳେ ସିକେରକୁପା ସଭାକୁ ପରିଚାଳନା କରିଥିଲେ ଗୋପାଳ ଦାସ ମହାନନ୍ଦ। ଏହି ଅବସରରେ ଦଳରେ ନୂତନ ଭାବେ କଂଗ୍ରେସ ଓ ବିଜେପିର କର୍ମୀମାନେ ସାମିଲ ହୋଇଥିଲେ। ଏହି ଅବସରରେ କର୍ମୀ ସମାବେଶରେ ବିଜୁ ଛାତ୍ର ଜିଲ୍ଲା ସାଧାରଣ ସମ୍ପାଦକ ପରୀକ୍ଷିତ ନାୟକ, ବ୍ଲକ ବିଜେଡ଼ି ଯୁବ ସଭାପତି ଡିଲେଶ କୁମାର ନାଗ ଓ ମହିଳା ଦାୟିତ୍ୱରେ ଥିବା ସଭାନେତ୍ରୀ ସରସ୍ୱତୀ ମୁଣ୍ଡାଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଲତାରାଣୀ ଚୌଧୁରୀଙ୍କ ରିପୋର୍ଟ, AKN news.